ହେ ଗାଇଜ୍, ମୁଁ ଏନକେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ବର୍ଷ 2021 ମସିହାରେ ଓଡ଼ିଶା ସରକାରଙ୍କର +2 ଯେଉଁ ଏକ୍ଜାମ୍ ହୋଇଥିଲା, ତ ଏହାର ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ ଆସିଯାଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କିପରି ଭାବରେ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ଟୋଟାଲ୍ ସେ ଜଣେଇବି। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ପୂର୍ବରୁ ଯଦି ଆସିଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କ ଏକ୍ସପିରିଏନ୍ସଟି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏଥିପାଇଁ ଆପଣଙ୍କୁ ଗୁଗଲ କ୍ରୋମ୍କୁ ଆସିବାକୁ ପଡ଼ିବ। ପ୍ରଥମେ ମୁଁ ଗୁଗଲ କ୍ରୋମ୍ଟି ଓପନ୍ କରିନେଉଛି। ବର୍ତ୍ତମାନ ଗୁଗଲ କ୍ରୋମ୍ ଓପନ୍ କରିନେଇଛି। କ୍ରୋମ୍ରେ ଆସିଲା ପରେ ଆପଣ ସର୍ଚ୍ଚ ବାର୍ରେ ସିମ୍ପଲ୍ ଲେଖନ୍ତୁ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଲେଖିବେ। ଲେଖି ସାରିଲା ପରେ ଆପଣ ସିମ୍ପଲ୍ ଏଣ୍ଟର କରିନେବେ। ଏଣ୍ଟର କରିନେଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କୁ ଶୋ ହେଉଥିବ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଆପଣ ଦେଖିପାରୁଛନ୍ତି ଆଶା କରିବି। ଏଇ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ ଓ ଆସିଗଲା ପରେ ଆପଣ ଏଇ ପେଜ୍ଟିକୁ ସିମ୍ପଲ୍ କ୍ଲୋଜ୍ କରିନେବେ। ଏହାପରେ ଆପଣ ସାମ୍ସ ଓଡ଼ିଶାର ହୋମ୍ ପେଜ୍ରେ ପହଞ୍ଚିଗଲେ। ତ ହୋମ୍ ପେଜ୍ରେ ଏଠି ଅନେକ ଗୁଡ଼ିଏ ଅଛି: higher education, school and mass education, skill development and tech education, sports and youth service। ତ ଆମକୁ +2ର ଦରକାର, ଯେହେତୁ ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ଚାହିଁବା। ତ ଏଠି ଯେଉଁ ପ୍ରଥମ ଘରଟି ଅଛି, ହାୟର ସେକେଣ୍ଡାରୀର +2 ସ୍କୁଲ ଲେଖା ହେଇଛି। ତ ଏହା ପରେ ମୁଁ ପ୍ରଥମେ କ୍ଲିକ୍ କରିନେବି। ତ କ୍ଲିକ୍ କରିନେଲା ପରେ ପୁଣି ଥରେ ସେଇ ପେଜ୍ଟି ଆସୁଛି, ଇନଷ୍ଟ୍ରକ୍ସନ୍ ପେଜ୍ଟି, ଆପଣ ତାକୁ ସିମ୍ପଲ୍ କାଟି ନେବେ। କାଟି ନେଲା ପରେ ଆପଣଙ୍କର ଏଇ ପେଜ୍କୁ ଆସିଯିବେ। ଯଦି ଆପଣ ଡାଇରେକ୍ଟ ଏ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଦେଇଦେବି, ଆପଣ ଚାହିଁଲେ ମଧ୍ୟ ସେଠୁ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଠିକ୍ ଅଛି। ତ ପ୍ରଥମଟି ଆସିଲା ପରେ ଏଠି welcome. ପ୍ରଥମେ କ'ଣ କରିବେ ଆପଣ? ଏଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏହାପରେ ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇ ପେଜ୍ରେ ଆସିଯିବେ, ଯେଉଁଟାକି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବୋଲି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ। ଠିକ୍ ଅଛି। ତ ଏହାପରେ ଆପଣଙ୍କର ରେଗୁଲାର କିମ୍ବା କରେସ୍ପଣ୍ଡେନ୍ସ ଆପଣ ଚୁଜ୍ କରିବେ। ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଇ ଯେ ଘର ଉପରେ ଲେଖିବେ। ଯେହେତୁ ଆପଣଙ୍କର ତିନୋଟି ଷ୍ଟାର ମାର୍କ ହେଇଛି, ତ ତିନୋଟି ଯାକ ଲେଖିବା ନିହାତି ଆପଣଙ୍କୁ ଦରକାର ହେବ। ତ ଏହାପରେ ଆପଣ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିନେବେ। ଏଇ ଡ୍ରପ୍ ଡାଉନ୍ ବଟନ୍ରେ ଡେଟ୍, ଏଠି ମନ୍ଥ, ଏଠି ଇୟର୍ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଏଇ କ୍ୟାପଚାଟି ଫିଲ୍ କରିନେବେ। ଆପଣ ଯେତେବେଳେ ଭରିବେ, ଆପଣଙ୍କ ପାଇଁ କ୍ୟାପଚା ଭିନ୍ନ ଆସିବ। ତ ଏଇ କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ପ୍ରିଣ୍ଟ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଯାହାକୁ ଆପଣ ରାଇଟ୍ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ସରି, ପ୍ରିଣ୍ଟ ମାରିପାରିବେ କିମ୍ବା ଆପଣଙ୍କର କମ୍ପ୍ୟୁଟର ଡେସ୍କଟପ୍ରେ ଡାଉନଲୋଡ଼ କରି ରଖିପାରିବେ। ଯେତେବେଳେ ଦରକାର ହେବ, ସେତେବେଳେ ପ୍ରିଣ୍ଟ ମାରିପାରିବେ। ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଯଦି ମୁଁ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।